ଫ୍ରେଣ୍ଡସ୍, ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନେଭିକ୍ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନଙ୍କୁ ମୋର ଲାଷ୍ଟ ଭିଡ଼ିଓ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ରଥମେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, ମୋ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସେ, ଦେନ୍ ଲାଇକ୍ ବଟନ୍ କ୍ଲିକ୍ କରିଦେବେ ଆଉ ଆପଣ ମୋର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ମୁଁ ଏବେ ବାଙ୍ଗାଲୋର କିଛି ଜାଗା ଯାଉଛି ବୁଲିବା ପାଇଁକି। ତ ଲକଡାଉନ୍ ଯେତେବେଳେ ଷ୍ଟାର୍ଟିଂ ଆସିଥିଲି, ଲକଡାଉନ୍ ହେଇଥିଲା, କୁଆଡ଼େ ବୁଲି ବି ପାରିନଥିଲି ଆଉ ଖାଲି ଗୋଟେ ଆଗ୍ରା ଲେକ୍ ହିଁ ଯାଇଥିଲି। ତ ଏତେ ଦିନ ପରେ ଯାଉଛି ବୁଲିବା ପାଇଁକି ଫାଇନାଲି। ଆଗକୁ ବି ଲକଡାଉନ୍ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ସବୁ ବନ୍ଦ ହେବା ପୂର୍ବରୁ ଟିକେ ବୁଲି ଆସେ, ମନ ବି ଖୁସି ରହିବ ଆଉ ଟାଇମ୍ ବି ସ୍ପେଣ୍ଡ ହେଇଯିବ ଆଉ ଜାଗା ବି ନୂଆ ଜାଗା ବି ଦେଖା ହେଇଯିବ। ତ ମୁଁ ଆଉ କ'ଣ ଦେଖିଲି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଗଲୁ ଡେଷ୍ଟିନେସନକୁ। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆମେମାନେ ଫାଇନାଲି ଆସିକି ପହଞ୍ଚିଗଲୁ ଶ୍ରୀ ଦୋଡା ଗଣପତି ଟେମ୍ପଲ୍ ପାଖରେ। ତ ଆପଣମାନେ ଦେଖୁଥିବେ ଭ୍ୟୁ। ତ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ଏମିତି ହେଇଥିଲା କି ଏଠି ନଡ଼ିଆ ଭାଙ୍ଗିବା ପାଇଁ ଏଇ ପ୍ଲେସ୍ଟା ବନା ହେଇଛି। ତ ଯେଉଁମାନେ ସେଠି ଯାଇଛନ୍ତି ଜାଣିଥିବେ। ତ ସେ ଗୋଟେ ଏମିତି ଗୋଟେ ସିଷ୍ଟମ୍ କରିଛନ୍ତି ନଡ଼ିଆ ଭାଙ୍ଗିବା ପାଇଁ, ତ ବହୁତ ଭଲ ସେଇଟା। ଆଉ ସେ ମନ୍ଦିର ପାଖକୁ ଲାଗି ଗୋଟେ ବୁଲ୍ ଟେମ୍ପଲ୍ ବି ଅଛି। ତ ଯେଉଁମାନେ ସେଠିକି ଯାଇଛନ୍ତି ତ ଜାଣିଥିବେ, ଯେଉଁମାନେ ଯାଇନାହାନ୍ତି ତ ଆପଣମାନେ ଏକା ସାଙ୍ଗରେ ଦୁଇଟା ଜାଗା ବି ଦେଖିପାରିବେ। ଆଉ ସେଇ ପାଖାପାଖି ବହୁତ ସାରା ଜାଗା ବି ଅଛି, ତ ଆପଣମାନେ ଗୋଟେ ଦିନ ଭିତରେ ବି କଭର୍ କରିପାରିବେ। ଆକ୍ଚୁଆଲି ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ତ ସେମାନେ ଭିଡ଼ିଓ କି ଫଟୋ ପାଇଁକି ମନା କରିଦେଇଥିଲେ। ତ ମୁଁ ବେଶୀ କିଛି ଭ୍ୟୁ ନେଇପାରିନି, ତ ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇ ଫ୍ରଣ୍ଟରେ। ତମେ ଏଇଠି ଆସିଥିଲ ନା? ଗୋଟେ ଷ୍ଟାଚୁ ଅଛି ନା?
ତ ଫ୍ରେଣ୍ଡସ୍, ଆମେମାନେ ଆସି ବୁଲ୍ ଟେମ୍ପଲ୍ରେ ପହଞ୍ଚିଗଲୁ। ଆଉ ବୁଲ୍ ଟେମ୍ପଲ୍ ଭିତରେ ବି କ୍ୟାମେରା ଆଲାଉ ନଥିଲା, ତ ମୁଁ ବାହାରୁ ଯେତିକି ପାରିଛି ସୁଟିଂ କରିଛି। ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଇକି ଟିପୁ ସୁଲତାନ ସମର ପ୍ୟାଲେସ୍ ପାଖରେ ପହଞ୍ଚିଲୁ। ତ ସେଠି ଭିତରକୁ ଏଣ୍ଟ୍ରି କରିବାକୁ ହେଲେ entry fees per head ₹20 ପଡ଼ୁଛି। ତ ଦେଖନ୍ତୁ ଆପଣ ଟିପୁ ସୁଲତାନ ସମର ପ୍ୟାଲେସ୍ର ଭ୍ୟୁ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ।
ଆସ ବାହାରେ ଫଟୋ ଉଠେଇବା।
ଏଣ୍ଟ୍ରି ନାହିଁ ଉପରକୁ।
ଏଣ୍ଟ୍ରି ନାହିଁ?
ନା, ଏଇଠିକି ଯା, ବାହାରୁ ଦେଖିବ।
ପ୍ୟାଲେସ୍ ଉପରକୁ ଯିବନି? कुछ है क्या अंदर?
କିଛି ନାହିଁ, କିଛି ନାହିଁ।
कुछ तो होगा ना, तो कैसे लेके दिखा रहे हैं? कुछ तो है अंदर ना।
तो मेरा गाइडेंस जो रिकॉर्ड किया।
ମାନେ ଏପଟେ।
ଫାର୍ମ ହାଉସଟା ଆସନ୍ତୁ ଏଠି ବୁଲିବା ପାଇଁ।
ओ तेरा फोटो काढ की तिने गप बसली. तिथं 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 आई
फोन पे नहीं है भैया,
कुछ गूगल पे कुछ नहीं।
ओनली कैश पे। और थोड़ा नमक डालना है।
हाँ, खोल के देखो थोड़ा।
ତ ଫ୍ରେଣ୍ଡସ୍, ଆମେମାନେ ଆସି ଫାଇନାଲି ବାଙ୍ଗାଲୋର ଫୋର୍ଟ ପାଖରେ ପହଞ୍ଚିଲୁ। ତ ତା ପାଇଁ କୌଣସି ଏଣ୍ଟ୍ରି ଫିସ୍ ନଥାଏ, ଏଇଟା ଫ୍ରି ଅଫ୍ କଷ୍ଟ ଥାଏ। ତ ଦେଖନ୍ତୁ ଆପଣ ବାଙ୍ଗାଲୋର ଫୋର୍ଟ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ।
କାହାର ପଳେଇ ଆସୁ।
नहीं, बाप रे।
Hey, what are you doing here?
ଗୋଟେ ପଣ୍ଡା ଅଛି।
ଖାଇଦିଅ, ଖାଇଦିଅ। ମୁଁ ତ ଖାଇଲି ଆଉ।
ମ୍ୟାଚ୍ ଦେଖୁଛି।
ଓ, ସେପଟେ ଦେଖାଯାଉଛି।
ଦେଖ, ଓଜନ କେକ୍ ଗଲା।
ହୁଁ।
ହୁଁ।
ଫୁଲଟା ନଉନ, ଫୁଲଟା।
କ'ଣ ଫୁଲ?
ଉପର ଗୁଡ଼ାକ କଟି ଯାଉଛି। ଏତେ ବଡ଼ ମ୍ୟାକ୍ସିମମ୍ ହେଇଯାଇଛି। ହଁ, ଫଟୋ ଉଠାଅ, ବଢ଼ିଆ ଲାଗିବ।
ତ ଫ୍ରେଣ୍ଡସ୍, ଫାଇନାଲି ଲଞ୍ଚ ସରିଲା ପରେ ଟିକେ ପାନର ମଜା ନେଇକି ଆମେମାନେ ବାହାରିଗଲୁ ଲାଲବାଗ। ତ ଲାଲବାଗ ବଟାନିକାଲ ଗାର୍ଡ଼େନ୍ ଏବେ ଫାଇନାଲି ଆମେ ପହଞ୍ଚିଗଲୁ। ତ ଆପଣମାନେ ଏନ୍ଜୟ କରନ୍ତୁ ଲାଲବାଗ ବଟାନିକାଲ ଗାର୍ଡ଼େନର ଭ୍ୟୁ। ତ ବିଲକୁଲ ବି ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ କମେଣ୍ଟ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ମୋର ଭିଡ଼ିଓଟି। I Hope କି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯେଉଁମାନେ ଆସିନାହାନ୍ତି, ଏଇ ଜାଗା ସବୁ ବୁଲି ନାହାନ୍ତି, ନିଶ୍ଚୟ ଆସି ବୁଲନ୍ତୁ, ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ ଆପଣମାନଙ୍କର ନିୟର୍ ଆଣ୍ଡ ଡିୟର୍ ମାନଙ୍କ ସହିତ, କ୍ୱାଲିଟି ଟାଇମ୍ ଗୋଟେ ସ୍ପେଣ୍ଡ କରିବେ। ତ କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, bye bye, good night, take care.
ଏଇଟା।
ବଢ଼ିଆ ଲାଇଟ୍ ଆସୁଛି ଏଠି।
ପାଖକୁ ଗଲା ପରେ ଜାଣିବ ୱା ଇ ଆ ଉ। ଏଇପଟେ ବାଟ ଅଛି, ଏମିତି ଚଢ଼ି ଚଢ଼ି ଯିବ ନା। କାଇଁ ବସିଛ?
ଫଟୋଟା। ଏଇଠି ସେଇଠି ଛିଡ଼ା ହବ, ମୁଁ ଗୋଟେ ଫଟୋ ଉଠେଇ
ରୁହ ରୁହ, ଟିକେ ଟିକେ।
ପଡ଼ିଗଲା।
ସତରେ ମାଛ ଗୁଡ଼ା ଅଛି, ମେଞ୍ଚେ ମେଞ୍ଚେ ମାଛ।